କଟକର ଅରୁଣୋଦୟ ନଗରଠାରେ ଶରତ ଉତ୍ସବ ଅନୁଷ୍ଠିତ। ଆଜି କଟକ ସହର ସ୍ଥିତ ଅରୁଣୋଦୟ ନଗରଠାରେ ଅରୁଣୋଦୟ ନଗର ବିକାଶ ପରିଷଦ ପକ୍ଷରୁ ଏକ ଶରତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଓ ମୁଖ୍ୟ ଅତିଥି। ଆଜିର ଏହି ଉତ୍ସବରେ କଟକର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ମୁଖ୍ୟ ବକ୍ତା, ସାହିତ୍ୟିକ ଓ ସାମ୍ବାଦିକ ଶ୍ରୀଯୁକ୍ତ ଡକ୍ଟର ଚିତ୍ତରଞ୍ଜନ ବେହେରା ଅନ୍ୟତମ ବକ୍ତା ଭାବେ ଯୋଗଦେଇ ଆଜିର ଏହି ଶରତ ଉତ୍ସବ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ କିପରି ଅରୁଣୋଦୟ ନଗର ବିକାଶ ପରିଷଦ ଦ୍ୱାରା ଅରୁଣୋଦୟ ନଗରର ବିକାଶ ହୋଇପାରିବ, ସେ ବିଷୟରେ ମାନ୍ୟବର ସାଂସଦଙ୍କ ସହିତ ସମସ୍ତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ମତ ଉପସ୍ଥାପନ କରିଥିଲେ। ଶ୍ରୀଯୁକ୍ତ ପ୍ରେମାନନ୍ଦ ସ୍ୱାଇଁ ଆଜିର ସଭାରେ ସଭାପତିତ୍ୱ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ମହାନ୍ତିଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସାଇ ମୁରବୀ ଏବଂ ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକର କିଛି ବିଦ୍ୟାଳୟର ସଫଳ ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରିଶେଷରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ସହିତ ସମସ୍ତ ଅତିଥିମାନଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ସଭା ଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଅଭୟ ଚରଣ ଚୌଧୁରୀ। ମୁଁ ଅରୁଣୋଦୟ ବିକାଶ ପରିଷଦର ଉପସଭାପତି। ଆମର ଆଜି ଏଠି ଏକ ଉତ୍ସବ ପାଳନ ହେଇଥିଲା। ଏଥିରେ ଆମର ଭର୍ତ୍ତୃହରି ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ।
ଏଇ ଯୋଉ ଶରତ ଉତ୍ସବ କେତେ ବର୍ଷ ଧରି ଚାଲିଛି?
ଏ ଶରତ ଉତ୍ସବ ଆଗରୁ ପ୍ରାୟ ହେଇନଥିଲା, ଆମର ଏଇଟା ପ୍ରଥମ ହେଲା। ଆମର ପ୍ରାୟ ଏଇ ବିକାଶ ପରିଷଦର ପ୍ରତିବର୍ଷ ଆନୁଆଲ ଫଙ୍କସନ୍ କରାଯାଏ। ଲୋକଙ୍କ ଉତ୍ସାହ କ୍ରମେ ଭର୍ତ୍ତୃହରିଙ୍କୁ ଆଣିବା ପାଇଁ ଆଗ୍ରହ ପ୍ରକାଶ କରିବାରୁ ଶରତ ଉତ୍ସବ ପାଳନ କରାଯାଏ।
କେବଳ ସାଂସ୍କୃତିକ ଭାଷା ଆଉ ସଂସ୍କୃତି ବିଷୟରେ
ଆଲୋଚନା କରିବା ପାଇଁ।
ଆମର ଅରୁଣୋଦୟ ନଗରର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଥିଲା ଏବଂ ତା ସହିତ ବହୁ ଲୋକଙ୍କ ସହିତ ଦେଖା ହେଲା, ବୟସ୍କ ମୁରବୀମାନଙ୍କ ସହିତ ଦେଖା ହେଲା, ଯୁବବନ୍ଧୁମାନଙ୍କ ସହିତ ଦେଖା ହେଲା, କୁନି କୁନି ପିଲାମାନଙ୍କ ସହିତ ମଧ୍ୟ ଦେଖା ହେଲା। ବହୁତ ଭଲ ଲାଗିଲା ସେମାନଙ୍କର ଏ କାର୍ଯ୍ୟକ୍ରମ। ଇଏ ଗୋଟିଏ ନୂଆ, ଯଦି ଆମେ କହିବା, କଟକ ସହର ଭିତରେ ଇଏ ଗୋଟିଏ ନୂଆ କଲୋନୀ ଏବଂ ଅରୁଣୋଦୟ ନଗର ସେ ଦୃଷ୍ଟିରୁ ବହୁତ ଉନ୍ନତ ଏବଂ ଶିକ୍ଷିତ ବର୍ଗଙ୍କର ଇଏ ହେଉଛି ଏକ କଲୋନୀ ଏବଂ ସେମାନେ ରାଜ୍ୟ ବିଷୟରେ, ଦେଶ ବିଷୟରେ ଭଲ ଭାବରେ ସବୁ କଥା ଜାଣନ୍ତି। ତେଣୁ ତାଙ୍କୁ ବୁଝେଇକି କହିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଭଳି ଭାବରେ ସେ ଆଜି ମୋତେ ସମ୍ମାନିତ କଲେ, ମୁଁ କେବେ ଏ କଥା ଭାବିନଥିଲି, ଜାଣି ବି ନଥିଲି। ମୋର ବକ୍ତବ୍ୟ ସରିଲା ପରେ ଯାଇକି ମୋତେ ଏ କାର୍ଯ୍ୟକ୍ରମ ସାମିଲ କରାଗଲା। ମୁଁ ଯଦି ଜାଣିଥାନ୍ତି, ମୋ ନିଜର କୃତଜ୍ଞତା ଜଣାଇଥାନ୍ତି। ଆଉ ତଥାପି ଆପଣମାନଙ୍କ ଜରିଆରେ ତାଙ୍କୁ କୃତଜ୍ଞତା ଜଣାଉଛି, ମୋତେ ଯେଉଁଭଳି ଭାବରେ ସେ ସମ୍ମାନିତ କଲେ ଏବଂ ମୋ ଜୀବନର ଯାହା ଯାହା କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ତାଙ୍କର ମାନପତ୍ରରେ ଉଲ୍ଲେଖ କରିଛନ୍ତି, ଯାହା କ୍ୱଚିତ ଅନ୍ୟ କ୍ଷେତ୍ରରେ ମୋତେ ମିଳିଛି।
କ'ଣ କହିବେ? କ'ଣ କହିବେ ଅରୁଣୋଦୟ? କ'ଣ କହିବେ ତାଙ୍କୁ? ଅରୁଣୋଦୟ କ'ଣ କହିବେ?
ନାଇଁ, ଅରୁଣୋଦୟ ନଗର ତ ଏକ ଉନ୍ନତ ନଗର ଏବଂ ଏଠି ଯେଉଁ ବାସିନ୍ଦାମାନେ ଅଛନ୍ତି, ସମସ୍ତେ ଓଡ଼ିଶାର ଉନ୍ନତି କ୍ଷେତ୍ରରେ କିଛି ନା କିଛି କ୍ଷେତ୍ରରେ କାର୍ଯ୍ୟ କରି ଆସିଛନ୍ତି ଏବଂ ଆଜି ବି କରୁଛନ୍ତି। ସେ ଦୃଷ୍ଟିରୁ ମୁଁ କହିବି, ଓଡ଼ିଶାକୁ ନୂଆ କରି ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଦେଖିଛି ଏବଂ ଯେଉଁ ନିର୍ଦ୍ଦେଶ ପ୍ରଧାନମନ୍ତ୍ରୀ ଦେଇଛନ୍ତି ନରେନ୍ଦ୍ର ମୋଦି, ତାକୁ ଆମେ ମିଶିକି କାର୍ଯ୍ୟ କରିପାରିବା।
ମୁଁ ଆସିଥିଲି ଅରୁଣୋଦୟ ବିକାଶ ପରିଷଦ ତରଫରୁ ଅନୁଷ୍ଠାନ ହେଇଥିବା ଶରତ ଉତ୍ସବରେ ମୁଖ୍ୟବକ୍ତା ରୂପେ ଯୋଗଦାନ କରିବାକୁ ଏବଂ ଏଠି ଆଜି ବିଷୟ ରହିଥିଲା ଯେ ଓଡ଼ିଆ ଜାତିର ପରିଚୟ ହେଉଛି ଭାଷା, ତାହା ହିଁ ହେଉଛି ତାର ଅସ୍ମିତା। ଏ ସମ୍ପର୍କରେ ଆଲୋଚନା କରାଯିବା ପାଇଁ। ବସ୍ତୁତଃ ଓଡ଼ିଆ ଜାତିର ପରିଚୟ ଯଦି ଓଡ଼ିଆମାନଙ୍କୁ ଘେନି ହୋଇଥାଏ, ସେମାନଙ୍କ ମୁହଁର ଭାଷା ହିଁ ଯଥାର୍ଥ ଅସ୍ମିତା ସୂଚକ। ଏହି ପ୍ରସଙ୍ଗ ଉପରେ ବହୁ ଆମେ ଆଲୋଚନା କରିଥିଲୁ। ତେଣୁ ଆଜି ଏ ସଭାର ଶୃଙ୍ଖଳା, ସଭାରେ କର୍ମକର୍ତ୍ତାମାନଙ୍କର।
ଯେଉଁ ନୀତିପରାୟଣତା, ନିଷ୍ଠା, ଏସବୁ ମଧ୍ୟ ମୋତେ ବ୍ୟକ୍ତିଗତ ଭାବରେ ମୁଗ୍ଧ କରିଛି। ତେଣୁ ଏଇ ଅନୁଷ୍ଠାନ
ଅତିଥି କେଉଁମାନେ ଆସିଥିଲେ? ଅତିଥି।
ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ କଟକର ସାଂସଦ, ସୁଲେଖକ, ସୁବକ୍ତା, ଝଙ୍କାର ପତ୍ରିକାର ସମ୍ପାଦକ, ପ୍ରଜାତନ୍ତ୍ରର ସମ୍ପାଦକ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ସମ୍ମାନିତ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।